ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବିରୁନି ଏଠି ରେଡ଼ି ହେଇସାରିଲାଣି ଗାଁକୁ ଯିବା ପାଇଁ। ତ ଚାଲନ୍ତୁ, ଆମେ ବାହାରିକି ଏବେ ଯିବା ଗାଁକୁ।
ସମସ୍ତେ ମୁଣ୍ଡିଆ ମାରି ସାରିଲଣି?
ରଞ୍ଜନ ନୂଆ।
ମୁଁ ଆଜି ଡାକିଲି କାହିଁ?
ଭାଇ ତ ଆସିପାରିଲେନି, ତାର ତ କାମ।
ଚାଲେ ପୁଅ, ଥିରି ଚା।
ଚାଲୁ ତଳକୁ ଆଣିବାକୁ ଚାଲେ।
ହଁ।
ପୁଅ ତାପରେ ସିଏ ବସିବ। ପୁଅ ଯା ବସ, ମୁଁ ଧରିକି ଦେବି। ଯା ବସ।
ଭିଡିଓ କରା ହବ, ଉଠିଯା।
ବସ, ମୁଁ ଦେବି।
ହାଏ।
ଆଗ ବସ।
ଆଗ ବସ, ତାପରେ ଧରିବୁ।
ଏ ମିନୁ କର କର। ଏ ଦେଖ, ମୁଁ ଯାଉଛି, ମୋ ଭାଇନା ଠିଆ ହେଇଛନ୍ତି। ଆଉ କେମିତି କଥା?
ଯାଉଛି।
ଟିକେ ତୁ ବସ।
ହଁ।
ଏବେ ଆମେ ବାହାରିଲୁ ଯିବା ପାଇଁ। ପୁଅ ଏଠି ଗାଡ଼ିରେ ବସି ସାରିଲାଣି। ତ ଦେଖନ୍ତୁ ଆମ ଗାଁ। ଆମେ ଯାଉଛୁ, ପୁଣି କେବେ ଆସିବୁ ଦେଖିବା ଆଉ।
କହିଦେ, ଆସିକି ପହଞ୍ଚିଗଲୁ ଘରେ?
କଣ ଏର
ବାବା ଏଠି ରୋଷେଇ କରୁଛନ୍ତି
ବ୍ଲକ କଥା।
ଆଚ୍ଛା, ୟା ପଛପଟଟା, ୟା ପଛପଟ ଯୋଉ ଅଛି ଇଏଟା, ଏଇଟା ଅଛି ବାଜୁନି ନା?
ଭାତକୁ ଚିକେନ।
ଏଇଟା ଆକାଶବାଣୀ।
ହଁ, ଏଇଟା ଖାଲି ରେଡ଼ିଓଟା ମାରିଛୁ?
ଗରମ ପାଣି ଦିଅ,
ହଁ, ମୋ ପୁଅ ମାରୁଛି।
ନାଇଁ, ମାରିନି, ମୁଣ୍ଡିଆ ମାରିନି। ମାର
ଗରମ ପାଣି ଦିଅ, ଖାଉଛି।
ମାର, ଭିଡ଼ିଓ ମାମା କରୁଛି ବା।
ହଁ, ଚଳିବ ମ।
ମାମା ବା ଭିଡ଼ିଓ କରୁଛି, କେତେ ସମୟ ଲାଗିବ ମୁଣ୍ଡିଆ ମାରିଦବ ଦିନେ? ହଁ, ସବୁଦିନ। ଭାଇନା ଚିକେନ କରିଛନ୍ତି, ମୁଁ ଛତୁ ଭାଜିଲି, ଭାତ। ଆରେ ପୁଅ ଆସେ, ବସ। ଲାଗୁଛି? ହଁ, ଭଲ ଅଛି ଟି?
ଭଲ ଅଛି ଠିକଠାକ।
ଭାଇନା ଯେତେବେଳେ ରୋଷେଇ କରିବେ, ଏମିତି ରୋଷେଇ କରିବେ। ମାମୁଁ ଏଠି କ'ଣ କରୁଛି? ଫ୍ରିଜ ସେପଟେ ପାଣି ଜମିଥିଲା ଯେ କାଢ଼ିକି ସଫା କରି ଥୋଇବାକୁ ଡାକିବୁ ତା ତଳେ।
କୋଉଟା ମାଟି ଲାଗିଛି ରେ?
ଆଉ ଶୁଖିଲେ ଯାଇକି।
କହିବୁ କହିଠୁ ତ ଖରାରେ ଶୁଖା ହେଇଥିଲା ଯେ।
ଏଇ ଫୁଲ ଏଇଗୁଡ଼ା ହଳଦିଆ, ନାଲିଆ, ନାଲି ଫୁଟୁଛି, ହଳଦିଆ ଫୁଟୁଛି,
ଏଇ ହଳଦିଆ
ଆମ୍ବ କଷି ଜିନି, ଆମ୍ବ କଷି।
ଏଠି କମଳା କଲର ଫୁଟୁଛି। ଏ ଝିଅ ନୁ ପିମ୍ପୁଡ଼ି ଗୁଡ଼ା, ପିମ୍ପୁଡ଼ି ଗୁଡ଼ା।
କୋ ପିମ୍ପୁଡ଼ିରେ ଦେଖିକି ସେଠି ତଳେ ଅଛି, ତଳେ ଅଛି।
ଏଇଠୁ ଟିକେ ଆଣିବୁ, ଗ୍ରାମାସିନଟା ପକେଇଦେବା, ନହେଲେ ସବୁ ମାଟି ତାଡ଼ିଦେବେ।
ତୋର ଯୋଉ ବ୍ୟାଗଟା ନୁହଁ ଆଣିଲେନି କି, ତା ତଳେ ମାଟି ଟିକେ ଲାଗିଥିବ, ଛିଟକା ପଡ଼ିକି ପାଣି ଲାଗିଥିବ, ଟିକେ ତାକୁ ଇଏ କରିଦବୁ।
ହୁଁ, ହଁ, ଦେଖିବା।
ସବୁ ଟିକେ ଧୁଆ ଧୁଇ କରିଦେବୁ ଭଲେ।
ପୋଛିଦବା, ପୋଛିଦବା।
ପିମ୍ପୁଡ଼ି
ଗୋଟେ କନାରେ ନୁହଁ, ଟିକେ ପାଣି କନା କରିକି ପୋଛି।
ହଁ, ଏଇ ଯୋଉ ପାଣି ବାଟରେ ହେଇନି କି ବର୍ଷାକୁ ଛିଟିକି ଥିବ ଯଦି।
ଆଉ ତମର ଏ ଫୁଲ ଫୁଟିନି?
ନାଇଁ ତ, ମୁଁ ବାରିଆଡ଼େ ପୁରା ବାରିକି ଦେଇନି।
ନା, ତୁ ବାରିଆଡ଼େ କାହିଁ ଯିବୁ? ଆମର ଏଠି ମଣ୍ଡା ଫୁଲ ଫୁଟିଲାଣି।
ହେଲାଣି।
ଏଇଠି ହେଲାଣି।
କର।
ମାଣବସା ଆସିଲାଣି ନା?
ଆମର ମାଣବସା କାହିଁ ମୋ ନନା
ହଁ, ହବ ଆର ମାସରେ।
ନାହିଁ ଯେ।
କିଣିକି ଆଣୁଛନ୍ତି ଏଠି ମ।
ସେଇ ଟାଇମରେ ଫୁଟେ ତ।
ହଉ, ଟାଟା।
ହବ।
ହଉ, କହ କହ, ଭଲରେ ବୋଲ ମାନିକି ଚଳିକି ପାଠ ପଢିବୁ, ସବୁ କରିବୁ, ଖାଇବା ଜିନିଷ ଖାଇବୁ।
ରଖିଦେ। ପଢୁଥିବୁ ମନ ଦେଇକି, ନହେଲେ ଆଉ କିଛି ଆସିବନି।
ପଢିବୁ ତ, ଖାଇବା ଜିନିଷ କଥା କହିବି ଯା।
ଖାଦ୍ୟ ଖାଇବୁ।
କୁରକୁରି ଫୁରକୁରି ଖାଇବନି, ସବୁ ମନା କରାହେଇଛି।
ମୁଢ଼ି ଏରା ନ ଖାଇବ।
କୁରକୁରି ଚକୋଲେଟ୍ କିଛି ଖାଇବନି।
ତତେ ଫୋନ କରାହବନି?
ହଁ, ଯଦି ଦୁଷ୍ଟ ହବ ତାହେଲେ ମୋତେ ଆସିବନି।
ହଁ, ସାଙ୍ଗେ ସାଙ୍ଗେ ଫୋନ ଚାଲିବ ତମ ଭାଇ।
ହଉ, ଆସୁଛି।
ଫୋନ ନ କଲେ କେମିତି ହବ? ମା ମା, ଯା ଯା ଯା, ଆଣିବୁ ଗ୍ରାମାସିନଟା ପକେଇ ଦେଇକି ଯିବ।
ଚା ଚା ଚା।
ହାତ ମାରିଦେ, ହାତ ମାରିଦେ।
ଆଉ କାଲି ଆମେ ଫୁଲ ତୋଳିଲା ବେଳକୁ କମ ହଇରାଣ ହେଇଛୁ।
ହଁ, ମୁଁ ଆଣୁଛି।
ହେଲା, ପିମ୍ପୁଡ଼ି ପକେଇ ଦେଇଛନ୍ତି ସେଇଠି ସେ କରେ ସାଇଡ଼ରେ ପକେଇ। କାଲି ଫୁଲ ତୋଳିଲା ବେଳକୁ ଏଇ ଘରେ ହେଇଥିଲେ। କାଲିକି ପରଦିନ କେଜାଣି କୋଉ ଦିନ ଗୋଟେ ହେଇଥିଲେ।
କେତେ ଜଣ ହେଇଛନ୍ତି,
ହଁ, ଅଳ୍ପ ଅଳ୍ପ ଆକୁ ଏକାଥରକେ ପକେଇଦଉ। କେତେ ଯୋଉ ପଇସା ଜିନିଷ ସବୁ
କେତେ ଏଠି ହେଇଛନ୍ତି।
ସେଠି ଟିକେ ଆଉ ଟିକେ ବାଡ଼େଇ ଦେ, ପଛପଟେ ବାଡ଼େଇକି ପକା। ହଁ।
ତୁ ଆସେ ଇଆଡ଼େ।
ହଁ, ଗୁଡ ବୟ।
ପୁଅ ଆସିଛି ଆଜି। କୁଆ ଯାଇଥିଲୁ ଧନ ତୁ?
ଯାତ୍ରା ଦେଖିବାକୁ।
ଯାତ୍ରା? କୋଉ ଯାତ୍ରା?
କୁମାର ପୂର୍ଣ୍ଣିମା ଯାତ୍ରା।
ସେଟା କୋଉଠି ହଉଛି?
ବାଙ୍କି ମହୋତ୍ସବ।
ବାଙ୍କିରେ ବହୁତ ବଡ଼ ଯାତ୍ରା।
ଯାହା କାହାକୁ ଆଣିଛି ଆସନ୍ତୁ ଦେଖିବା।
ଦେଖିବା ଆସ।
ଏଇଟା ଗୋଟେ ଫୁଲ। ତାପରେ ଆଉ ଗୋଟେ ବଡ଼ ଫୁଲ।
ଏ ବଡ଼ ଫୁଲଟା ତତେ କିଏ ଦେଇଛି?
ପୂଜା।
ବଡ଼ ମାଉସୀ।
ପୂଜା। ଆଉ ଏଇ ଷ୍ଟ୍ରଟା ଆଇଲି, ବୁଲାଣି ଷ୍ଟ୍ର।
ଏଟାକୁ ପୂଜା ତାକୁ ଦେଲା।
ଆଉ ଦେଖୁନ, ଆଉ ଏଇ ଅଠା, ଏଇଟା ସବୁ ଆଣିଲି ମୁଁ। ଏଇଟା ଗୋଟେ ବିଞ୍ଚଣା, ଏମିତି ଖୋଲିକି
ଏଠିକି ଆସୁନ, ହାଡ଼ୁ ନେଇ ପାଣି ପକଉଛି।
ଯାଉଛି।
ଭଲ ପବନ ହଉଛି।
ଏଇଟା ମୋର ଗୋଟା କଣ କରିବୁ?
ଆଉ ଦେଖୁଛି ଆଉ ରହିଥା। ଆଉ ଏଇଟା, ଆଉ ଏଇ ରବର ଏମିତି ଲିଭେଇ ସାରିଲେ, ଏଇଟା ସରିଗଲେ ଏମିତି ବାହାର କରି ଏଇଟା ପଛରେ ଲଗେଇବ।
ମୋ ପ୍ରତି ଏମିତି ବ୍ୟବହାର କରନା, ମୋ ହାତଟା।
ଆଉ ଏଇଟା ହଉଛି, ଆଉ ଏଇଟା ଗୋଟେ ରଙ୍ଗ, ଆଉ ହଉଛି ଏଇଟା ଯୋଉ
ଏଟା ପ୍ଲାଷ୍ଟିକ ଥିଲା।
ପ୍ଲାଷ୍ଟିକ କ୍ରେୟନ।
ହେଇଯିବ। ପୁଅ କୁମାର ପୂର୍ଣ୍ଣିମା ଯାତ୍ରାରୁ କଣ କଣ ସବୁ ଆଣିଛି ଏଇଠି ଥୋଇଛି। ଆଁ ହଁ।
ସବୁ ଦେଖଉଛି ଏକାଥରକରେ। ଆଉ
ଏଇଟା
ଏଇଟା ମୁଁ ଆଣିଛି।
ଏଟା ତ ଆଗରୁ ଦେଖେଇଥିଲୁ ଆଣିଛୁ ବୋଲି, ଆଜି ଆହୁରି କହୁଛି ଆଣିଛି।
ଆଉ ଏଇଟା ମେକାନିକାଲ ରବର ପ୍ଲେୟାର, ଏଇଟା ବାହାରିବ ଆଉ ଏଇଟା ଭିତରକୁ ଏମିତି ଗଲେ ବସିଯିବ। ଏଇଟା 29, 29 ସେଟ୍।
ବ୍ୟାଗ ଭିତରେ ଯୋଉ ରହିଲା ଜବା ଜବି ହେଇକି।
ଏଇ 29 ସେଟ୍ସ, ଏଇଟା ହେଉଛି ଆଉ ଗୋଟେ ପ୍ଲାଷ୍ଟିକ କ୍ରେୟନ। ଏଇଟା ବି ମୁଁ କିଣିଥିଲି ଯାତ୍ରାରୁ।
ମାମୁଁ ଆଣିଥିଲେ।
ଆଉ ଏଇଟା ଗୋଟେ ରବରଟେ।
ଦିନରେ ପିନ୍ଧିଥିଲ ନା?
ଆଉ ହଉଛି
ଖୋଲ ଖୋଲ, ଖୋଲନି, ଭାଙ୍ଗିଯିବ।
ଦେଖେଇଦ।
ଖୋଲନି, ଭାଙ୍ଗିଯିବ।
ଆଉ ଏଥିରେ ଏତକ କେତେ ରଙ୍ଗ ଅଛି।
ହଁ, ଥୋଇଦେ ଧୀରେ ଧୀରେ।
ରହିଥା, ତାପରେ ଆହୁରି ଜିନିଷ ଦେଖେଇବାର ଅଛି। ଥୋଇସାରେ ମୁଁ ତ ଷ୍ଟପ୍ କରିଦେ।
ଧନ, ଯୋଉ ହାତରେ ଟାଟୁ କରିଛୁ ଟିକେ ଦେଖେଇଦେଲୁ। ତା ହାତରେ ଟାଟୁ ହେଇଛି। ଏ କିଏ କିଏ?
ଏ ହନୁମାନ, ଏ ହନୁମାନଙ୍କ ଗୋଦ ରାମ।
ଦେଖିଆ, ଏଟେ ଦେଖେଇଲୁ, ଏଟେ ଦେଖା, ଦି ହାତ ଦି ହାତ ଦେଖା। ଦେଖିଆ ମତେ ନା।
ରାଜା ଭଲ କଲା, ଟେଷ୍ଟ ହେଇଛି ବୋଲି।
ହଁ, ହଁ, ଭଲ ଲାଗୁଛି। ହୁଁ, ବ୍ୟାଗଟା ମାମୁଁ ଆଣିଥିଲେ, ମାମୁଁ ଆଣିଛନ୍ତି ପୁଅ ପାଇଁ, ପୁଅ ସ୍କୁଲ ନବ ବୋଲି।
ଏଥିରେ ଚାରିଟା ଜାଗା ଅଛି। ଏକ
ଧୀରେ, ହଁ।
ଆଉ ହଉଛି ଦୁଇ।
ହୁଁ।
ତୁ କେତେ ମୁଁ ପାଖକୁ ଖାଉଛୁ, ମୁଁ ଦେଖିନି। ମୁଁ ତ ପାଖକୁ ମୁଁ ଆଣି ଖାଇବି।
ତିନି, ଆଉ ଏଇଠି ଗୋଟେ ସ୍ପେସ୍ ଅଛି, ଚାରି।
100 ଟଙ୍କା ରାସ୍ତାରେ ସିଏ 2 ଟଙ୍କା 2 ଟଙ୍କା ସତ ଆସିକି ପହଞ୍ଚିଲି।
ମୁଁ ଦେଖେଇ ଦେଇଛି। ଏଥର ଚାଲୁ ସବୁ ଥୋଇଦବା ବ୍ୟାଗ ଭିତରେ କାଲି ପାଇଁ।
ନମସ୍କାର।
ଆଉ ଏଥିରେ ଥୋଇଦେବୁ।
ଗୋଟେ ଆଳୁ 20 କିଲୋ ଆଳୁ ଆଣିଲି।
ମୁଁ ରଖିକି ଥୋଇଦେବି।
ବାଇଗଣ, ଟମାଟୋ, କୋବି।
ଏଇଟା ଗୋଟେ ଏଇଠି
ସବୁଦିନ କେତେ କିଏ ଆଣିଥିବ?
ଆଉ ହଉଛି ଏଠି ଗୋଟେ ହଉଛି କଟର।
22 23କୁ ବର୍ଷା କହୁଛନ୍ତି ହବ।
ହଉଛି ଏଠି ଗୋଟେ ରବର।
23, 24।
ଏଠି ଲିଭେଇବ।
ଆଁ?
ଗଦା ଦେଖ।
ଆଉ ଏଇ ଗଦାଟା ଏଇଟା ମୋ ପାଖରେ ଥିଲା ଆଗରୁ, ଆଉ ଏଇ ଗଦାଟା ମୁଁ କିଣି।
ମୁଁ କହିଲି କାଲି ସୋମବାର ଗଲେ ମଙ୍ଗଳବାର ଦିନ ନହେଲେ ଭାଦ୍ରବ ଯିବା ହେଇଥାନ୍ତା।
ଦିଟାକ ଧର, କାନ୍ଧରେ ପକା।
ଆଉ ଏ ମାସରେ ଆଉ ଯିବାର ନାହିଁ। ତାପରେ ତାଙ୍କ ପରୀକ୍ଷା ହବ 24, 22ରେ ଗଲେ 23ରେ ଆଉ ଯିବାନି, 24 ପରୀକ୍ଷା ତାଙ୍କର ହବ। 24 ହେଲେ 30 ସେ ପଳେଇଲା। ଆଉ ଏ ମାସ ଶେଷ ହେଇଯିବ।
ମୋ ଧନ ଖସିବନୁ ଗାଣ୍ଡି ମାରିକି। ମୋ ବାପା ମା କେତେ ଆୟୁଷ ଲୋ ନବ ମୋର ସବୁ। ମୋ ଧନଟା ମୋର ବ୍ରତଘର କରିଦେବି, ମୋ ଧନର କରିଦେଇକି ମରିଯିବି।
ତୁ କଣ କରିଦେବୁ ମରିଯାଉଛୁ? ବ୍ରତ ଯାଇକି ପୁଣି ଆଉ କରିବୁ।
ମୁଁ ବାହାଘର ଯାଇକି।
ବାହାଘର ସାଙ୍ଗେ ହଁ
ହଁ,
ମୁଁ ତ ବାହା ହେଇନି।
ବାହା ହବୁନୁ? ହବୁ ନା ତୁ ହବୁନୁ ବାହା ହେଲେ।
ଚନ୍ଦନ ବାଘ
ଯଦି ବାହା ମାମାକୁ ବାହା
ବ୍ରହ୍ମଚାରୀ।
ହଁ, ହଉ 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 ହଉ।
ହଁ,
ଆଉ ମୁଁ ଖୋଜିବୁନୁ ଘରେ କାମ ତୁଟିବ।
ବହୁତ ମିଳୁନାହାନ୍ତି ଆଉ।
ଏ ମତେ କହୁନୁ।
ବାବା ସେ ବୁଢୀ ହେଇଗଲେ ଆଉ କଣ ହେବି?
ଆଉ ବୁଢୀ ହେଲେ ତ ଭଲ ଅନେଇବୁ।
ହଁ, କଥା।
ବୁଢୀ ହେଲେ ଭଲ, ତୁ ମୋ ସେବା କରିବୁ। ଆଉ ବାପା ଟିକେ ଆଉ ମତେ ନୁହଁ, ମତେ ଆଉ ନୁହଁ, ମୋ ପୁଅ ଆଉ ହାତ ଧୋଇଦେବୁ ମତେ କଷ।
ଆଉ 10 ଥର 10 ହେଇଛି।
ତ ସାଙ୍ଗମାନେ, ଏଠି ପୁଅ ବସିକି ପାଠ ପଢ଼ୁଛି ରାତିରେ। ତ ୟା ପରେ ଖାଇକି ଶୋଇପଡ଼ିବ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।